ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ଗତ ବର୍ଷ ପରି ଚଳିତ ବର୍ଷ 2021 ପଞ୍ଚମ ବର୍ଷରେ ଭାଗବତ ସେବା ସାଂସ୍କୃତିକ ଅନୁଷ୍ଠାନ ବାଲିସିଙ୍ଗା ଆନୁକୂଲ୍ୟରେ 21 ତାରିଖ ଦିନ ବାଲିସିଙ୍ଗା ଗ୍ରାମର ହରିହର କ୍ଷେତ୍ରରେ ସପ୍ତାହ ବ୍ୟାପୀ ପଞ୍ଚାୟତ ସ୍ତରୀୟ ଭାଗବତ ପରାୟଣ ଅନୁଷ୍ଠିତ ହୋଇଯାଇଛି। ଭକ୍ତକବି ଜଗନ୍ନାଥ ଦାସଙ୍କ ପ୍ରଣୀତ ଶ୍ରୀମଦ୍ ଭାଗବତ ଗ୍ରନ୍ଥକୁ ସୁଲଳିତ କଣ୍ଠରେ ଗାୟନ କରିଛନ୍ତି ସୋନପୁର ଜିଲ୍ଲାର ପଣ୍ଡିତ ଶ୍ରୀ ଗଗନ ମିଶ୍ର ଏବଂ ବଲାଙ୍ଗୀର ଜିଲ୍ଲା ମଠାଧୀଶ୍ୱର ଭାଗବତ ତତ୍ତ୍ୱଜ୍ଞାନୀ ଶ୍ରୀ ମାନଭଞ୍ଜନ ବାଳ ବ୍ରହ୍ମଚାରୀ। ଅତି ସୁନ୍ଦର ଭାବରେ ଭାଗବତ ପରାୟଣ ଅନୁଷ୍ଠିତ ହୋଇଯାଇଛି। ଅଧିବାସ, କଳସ ଯାତ୍ରା ଓ ନବନିର୍ମିତ ଭାଗବତ ଟୁଙ୍ଗିକୁ ରବିବାର ଦିନ ଲୋକାର୍ପଣ କଲେ ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି। ସେହିପରି ସୋମବାର ଦିନ ରୁଦ୍ର ମହାଯଜ୍ଞ ଓ ଶ୍ରୀମଦ୍ ଭାଗବତ ପରାୟଣ ଆରମ୍ଭ ଦିନ ଏମ୍ ରାମପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ କର କମଳରେ ଶୁଭାରମ୍ଭ ହୋଇଥିଲା। କରୋନା କଟକଣାକୁ ଦୃଷ୍ଟିରେ ରଖି ଯାତ୍ରା ଚାଲୁ ରହିଛି। ଶ୍ରୀମଦ୍ ଭାଗବତ ଯଜ୍ଞ ପୂର୍ଣ୍ଣାହୁତି ଓ ପରାୟଣ ଶେଷ ହେବ 28 ତାରିଖ ଦିନ ଓ କଳସ ଭସାଣି 29 ତାରିଖ ଦିନ। କଳାହାଣ୍ଡି ଜିଲ୍ଲା ରୁପ୍ରା ରୋଡର ମା ହୀରା ନୀଳା ସାଉଣ୍ଡ ଓ ଟ୍ରେଣ୍ଡ ହାଉସରେ ସଜାଇ ହୋଇଛି ବାଲିସିଙ୍ଗା ହରିହର କ୍ଷେତ୍ର। ଏହି ଭାଗବତ ପରାୟଣରେ କର୍ତ୍ତା ଭାବେ ଶ୍ରୀ ଦୁର୍ଯ୍ୟୋଧନ ବାହୁକ ଏବଂ ତାଙ୍କ ସହଧର୍ମିଣୀ ଶ୍ରୀମତୀ ଶାନ୍ତିଲତା ବାହୁକ ଥିବାବେଳେ ସଭାପତିତ୍ୱ କରିଥିଲେ ଶ୍ରୀ କ୍ଷମାସାଗର ପାତ୍ର। ସମଗ୍ର ସାତୋଟି ଗ୍ରାମ ପଞ୍ଚାୟତର ସହଯୋଗରେ ଏହି ପାରାୟଣ ଆୟୋଜିତ ହୋଇଥିଲା। ଏଥିରେ ସମସ୍ତ କରୋନା କଟକଣା ଜାରି ରହିଥିବା ବେଳେ ଏମ୍ ରାମପୁର ସରପଞ୍ଚ ଶ୍ରୀ ଚିତ୍ତରଞ୍ଜନ ବାଗ ଓ ନର୍ଲା ସରପଞ୍ଚ ଶ୍ରୀ ଚିରଞ୍ଜୀବ ଗୌଡ଼ିଆ ସଂଖ୍ୟକ ମାସ୍କ ଯୋଗାଇଥିଲେ। ଏଥିରେ ରାମକୃଷ୍ଣ ଆଶ୍ରମର ପୂର୍ବତନ ଛାତ୍ର ତଥା ସମାଜସେବୀ ଶ୍ରୀ ସରୋଜ ସାହୁ ବିଶେଷ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ବବଲୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।